ବିଜେପି ଯେପରି ଭାବରେ ଆଗ୍ରେସିଭ ଭାବରେ କରୁଛି, ବିଜେପି ଆପଣ ଦେଖିବେ କୌଣସି ଦଳ ସରକାରକୁ ଆସିବାର ହେଇପାରିବ ନାହିଁ। ନା ବିଜେପି ଆସିପାରୁଛି, ନା ବିଜେଡ଼ି, ନା କଂଗ୍ରେସ, ଯେଉଁଟା ସ୍ପଷ୍ଟ କଥା। ଏଇଠି ମିଶ୍ରଣ ଦୁଇଟା ଦଳ ମିଶିଲେ ଏକା ହେବ। ଆସନ୍ତା ଦିନରେ ବିଜେପି ବିଜେଡ଼ି ମିଶିକିରି ସରକାର କରିବେ ବୋଲି ମୋର ବିଶ୍ୱାସ ହେଉଛି। କାହିଁକି ସେମାନେ 9 ବର୍ଷ ମିଶିକିରି ଥିଲେ। ଦିଲ୍ଲୀରେ ନବୀନ ବାବୁ ସବୁବେଳେ ବିଜେପିକି ସପୋର୍ଟ କରି କରି ଆସିଛନ୍ତି, ବିଭିନ୍ନ ବିଲ୍ରେ, ନୋ କନଫିଡେନ୍ସରେ, ବିଭିନ୍ନ ସମୟରେ ବିଜେପିକି ସପୋର୍ଟ କରି କରି ଆସିଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ମିଶିକିରି ସରକାର କରିବେ ବୋଲିକି ଧାରଣା ହେଉଛି। ଆମର ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆଉ ଅଧାରୁ ଅଧିକ ଆମେ ସିଟ୍ ପାଇଛୁ, ଜିତିବୁ। ଫର୍ଦର ଦୁଇଟା କ'ଣ ହେବ, ମୁଁ କ'ଣ ଜ୍ୟୋତିଷ ଅଛି ଯେ କହିଦେବି? ବିଜେପି ବିଜେଡ଼ି ସରକାର ମିଶି ଗଢ଼ିପାରନ୍ତି। ମୁଁ କହିବା ଉଦ୍ଦେଶ୍ୟ ହେଲା ଯେ ଆପଣ ବିଜେପିକି ଯଦି ଭୋଟ ଦେବେ, ସେଇଟା ବିଜେଡ଼ିକି ଦେଲା ଭଳିଆ ହେବ। ବିଜେଡ଼ିକି ଭୋଟ ଦେଲେ ବିଜେପିକି ଦେଲା ଭଳିଆ ହେବ। ବିଜେପିକି ଦେଲେ ଭୋଟ ଯେଉଁଟା, ବିଜେଡ଼ିକି ଭୋଟ ଦେଲେ ସେଇଟା। କାରଣ ଆଙ୍କେ ଗୋଟେ ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ, ଗୋଟେ କାନି ହାତ, ଗୋଟେ କାନି ଶଙ୍ଖ, ଗୋଟେ କାନି ପଦ୍ମ। ସେଇ ଉଦ୍ଦେଶ୍ୟରେ ମୁଁ କହିଛି। ଏବଂ କଂଗ୍ରେସକୁ ଦେଲେ ଏକାକୀ ଲଢ଼ିଛି, ଏକାକୀ ଲଢ଼ିବ, ସରକାର ଗଢ଼ିବ। ଲୋକ ଆଉ ଭୋଟ ଦେବା ପାଇଁ ଚାହୁଁନାହାନ୍ତି, କାରଣ ଲୋକଙ୍କ ଆସ୍ଥା ସରକାରଙ୍କ ଉପରେ ଆସ୍ଥା କମିଯାଇଛି, ଦଳମାନଙ୍କ ଉପରେ ଆସ୍ଥା କମିଯାଇଛି। ଏଇ ଯେଉଁ ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ମାଙ୍କଡ଼ ଡେଇଁଲା ଭଳିଆ ସବୁ ନେତା ଡେଉଁଛନ୍ତି। ସାଧାରଣ ଲୋକ ଭୋଟ ଦେବା ପାଇଁ ଆଉ ମନ କରୁନାହାନ୍ତି। ଏ ଯେଉଁ ଏମାନେ ସବୁ ଜାଣିସାରିଲେଣି, ଏ ନେତାମାନେ ସ୍ୱାର୍ଥବାଦୀ ନେତାମାନେ, ଏମାନଙ୍କୁ ଭୋଟ ଦେଇକିରି କିଛି ମୂଲ୍ୟ ନାହିଁ ବୋଲିକିରି ଇଏ ଗୋଟେ ଚର୍ଚ୍ଚା ଆରମ୍ଭ ହେଉଛି। କାହିଁକି ସକାଳେ ଗୋଟେ ଦଳରେ ଥିବ, ଉପରଓଳି ଆଉ ଗୋଟେ ଦଳକୁ ପଳେଇବନି, ତାର ଦିନ ଯଦି ଟିକେଟ୍ ନ ମିଳିଲା ଆଉ ଗୋଟେ ଦଳକୁ ପଳେଇବନି। ଇଏ ମାଙ୍କଡ଼ ଯେମିତି ଗଛରେ ଡିଏଁ, ସେମିତି ଯେଉଁ ନେତାମାନେ ଡେଉଁଛନ୍ତି, ଇଏ ଏକ ଲଜ୍ଜାଜନକ, ଭବିଷ୍ୟତ ପାଇଁ କେବେ ମଙ୍ଗଳମୟ ନୁହଁ।
ବିଗତ ଯେଉଁ ଦୁଇଟି ନିର୍ବାଚନ ଯାଇଛି, ଏପ୍ରିଲ 11 ଏବଂ ଏପ୍ରିଲ 18ରେ, ସାଧାରଣ ଜନତା ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଲରେଡ଼ି ଭୋଟ ଦେଇ ସାରିଲେଣି। ଆଉ ଆଗାମୀ ଯେଉଁ ଦୁଇଟି ନିର୍ବାଚନ ରହିଛି 23 ଏବଂ 29 ମେରେ, ସେଥିରେ ମଧ୍ୟ ବିପୁଳ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ରହିବ। ମୁଖ୍ୟମନ୍ତ୍ରୀଙ୍କର ଭୟ, ମୁଖ୍ୟମନ୍ତ୍ରୀଙ୍କ ହତାଶା ଭାବ, ତାଙ୍କ ନିରାଶା ଭାବ ତାଙ୍କ ଦଳକୁ ଗ୍ରାସ କଲାଣି। ଲୋକସଭା ଆମେ ସବୁ ଜିତୁଛୁ। ଲୋକସଭାରେ ଅତ୍ୟନ୍ତ ଭଲ ପ୍ରଦର୍ଶନ ହେଇଛି ଭାରତୀୟ ଜନତା ପାର୍ଟିର। ସେଭଳି ପରିମାଣରେ ବିଧାନସଭା ମଧ୍ୟ ଆମେ ବହୁତ ପରିମାଣରେ ଜିତିକି ଆସିବୁ। ଆମେ ଓଡ଼ିଶାରେ ସରକାର କରିବୁ।